ଏ ଯେଉଁ ମ୍ୟୁନିସିପାଲିଟିର ରେଡ଼୍ ଚାଲିଛି, ଏ ବହୁତ ଦିନ ଆଗରୁ ଦିଲ୍ଲୀପ ମହାନ୍ତି ଅଫିସର ଥିଲାବେଳେ ରେଡ଼୍ କରିଥିଲେ, ମାନେ ବହୁ ଗୁମର ଖୋଲିଥାନ୍ତା, କେତେ ଦୁର୍ନୀତି ହେଇଛି ବାହାରିଥାନ୍ତା। ଇଏ ଯେଉଁ ଅଫିସର ଆସିଛନ୍ତି, ଆଙ୍କର ତ ସିଆଡ଼ୁ କୁଆଡ଼ୁ କ'ଣ କିଳା ହେଇଛି। ଏଠି ଯାହା ମ୍ୟୁନିସିପାଲିଟିରେ, ଏ ମ୍ୟୁନିସିପାଲିଟିରେ ଅଳ୍ପ ଯାହା ଦୁର୍ନୀତି କରିଛନ୍ତି ସେ ଆମ ପାଖେ ଖବର ଅଛି। କିନ୍ତୁ ବିଭିନ୍ନ ଏଜେନ୍ସି ଜରିଆରେ ଏ ଯେଉଁ ସରକାରମାନେ ରହିଲେ, ଯେଉଁ ଅର୍ବାନ୍ ଡିପାର୍ଟମେଣ୍ଟ ରହିଲା, ପ୍ରଶାସନିକ ଅଧିକାରୀମାନେ ରହିଲେ, ସେମାନେ ତାଙ୍କର ଅଫିସର ନିଯୁକ୍ତି କରିକିରି ଯେଉଁ ମ୍ୟୁନିସିପାଲିଟିକି ପଇସା ଦେଉଛନ୍ତି, କେମିତି ଲୁଣ୍ଠନ କରିବେ, ସେ ତାଙ୍କର ସେଟିଂ ସିଆଡ଼ୁ ଚଲେଇଛନ୍ତି। ଏଠି ଏମାନଙ୍କର କାନ୍ଧ, ତାଙ୍କର ବନ୍ଧୁକ ଫୁଟେଇକିରି ସେ ଚଲେଇଛନ୍ତି। ତେଣୁ ଦୁର୍ନୀତି ବର୍ତ୍ତମାନ ଇଏ ଆରମ୍ଭ ହେଲା ଜଟଣୀ ମ୍ୟୁନିସିପାଲିଟିରେ ଯେଉଁ ଜିନିଷଟା, ଏଇଟା ବହୁ ଆଗରୁ ଥିଲା। ତାପରେ ଦିଲ୍ଲୀପ ମହାନ୍ତିକି ଏଥିରେ ବି ନେବା ଯୋଡ଼ିବା କଥା, କାହିଁକିନା ସେ ଖାଇଦେଇକି ଯାଇଛି 5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମାରିଦେଇକିରି ଯାଇଛନ୍ତି। ଏଠୁ ଆମ ପାଖରେ ଖବର ଅଛି ବିଭିନ୍ନ ଉପାୟରେ। ଦେଖିବେ, ଭେଣ୍ଡିଂ ଜୋନ୍ ସେଠି କରିଛି, 2,80,000 ଟଙ୍କା ଗୋଟେ ଭେଣ୍ଡିଂ ଜୋନ୍। ଆପଣମାନେ ଦେଖନ୍ତୁ ଯାଇକିରି, ଗୋଟେ 10 ବାଇ 12 ଯଦି ଛାତ ପକେଇଲେ କେତେ ପଇସା ଖର୍ଚ୍ଚ ହେଉଛି, ଗୋଟେ ଭେଣ୍ଡିଂ ଜୋନ୍ରେ ଯାଉଛି।
ସୂର୍ଯ୍ୟମଣି ପାଟଜୋଶୀଙ୍କ ନାଁରେ ବି ମାଳମାଳ ଅଭିଯୋଗ।
ମାଳ ତାଙ୍କର ଆଗରୁ ସେ ଯେଉଁ ଜାଗାରେ ଥିଲେ, ସିଆଡ଼େ ସବୁ କରିକିରି ଆଇଛନ୍ତି, ଏଠି ମଧ୍ୟ କରିଛନ୍ତି। ଏଠି ତ ଦୁର୍ନୀତିର ଗନ୍ତାଘର ଜଟଣୀ ମ୍ୟୁନିସିପାଲିଟି ପାଲଟିଛି। ବାରମ୍ବାର ବ୍ୟବସାୟୀ ମହାସଂଘ ସଭାପତି ମଧ୍ୟ କହୁଛନ୍ତି, ଆମେ ମଧ୍ୟ କହିକିରି ଆସିଛୁ।
କାର୍ଯ୍ୟାନୁଷ୍ଠାନ ନେଇ
କାର୍ଯ୍ୟାନୁଷ୍ଠାନ ନେଲେ ଏଠି କାର୍ଯ୍ୟାନୁଷ୍ଠାନ କରିବ କିଏ? ଏଠି ଅର୍ବାନ୍ ଡିପାର୍ଟମେଣ୍ଟ ବାଲା କେଉଁ ଅଫିସର ନାହିଁ। ଅର୍ବାନ୍ ଡିପାର୍ଟମେଣ୍ଟରେ ଯେଉଁମାନେ ଭୁବନେଶ୍ୱରରେ ବସୁଛନ୍ତି ସେକ୍ରେଟେରିଏଟ୍ରେ, ସେମାନଙ୍କ ସେଟିଂରେ ଏସବୁ ପଇସା ଲୁଣ୍ଠନ କରାଯାଉଛି। ଭାଗ ବାଣ୍ଟିକି ସମସ୍ତେ ଖାଉଛନ୍ତି।
ଯାହାର ହେଇଯାଉଛି ଭାଇ, ଛାଡ଼ି ଦେଇକି ଆସନ୍ତୁ ଟିକେ ଜଣେ ଜଣେ।
ହଁ, ଆମକୁ ନେବେନି ନା କ'ଣ? ଆମେ ଅଛୁ, ଆମେ କାର୍ଯ୍ୟାଳୟରେ ଅଛୁ। ତାଙ୍କର ଯୋଉଟା ମେନ୍ ଯୋଉଠି କାର୍ଯ୍ୟାଳୟରେ ସେଇଠି।
ଆମେ ଏ କାର୍ଯ୍ୟାଳୟରେ ଅଛୁ।
ଆମେ ଏଜେଣ୍ଟ କହୁଛୁ।
ହୁଁ।